କନଷ୍ଟିଟ୍ୟୁଏନ୍ସି ଅଣ୍ଡରରେ ଗୋଟେ ସାଂଗଠନିକ ବୈଠକ ହେଇଥିଲା, ଯେଉଁଥିରେ କି କାମାକ୍ଷାନଗର ତଥା ଭୁବନର ସମସ୍ତ ଏନ୍ଏସି ଏବଂ ବ୍ଲକର ଚେୟାରମ୍ୟାନ୍, ବ୍ଲକ ସଭାପତି ଏବଂ ସମସ୍ତ ପଞ୍ଚାୟତ ସଭାପତି, ସମ୍ପାଦକମାନେ ଏବଂ ବିଜୁ ଜନତା ଦଳର ସମସ୍ତ ସାଂଗଠନିକ ପଦାଧିକାରୀମାନେ ଯୋଗ ଦେଇଥିଲେ। ଏବଂ ଏଥିରେ ଆମର ଜିଲ୍ଲାର ସଭାପତି ନୃସିଂହ ସାହୁ ମହୋଦୟ ଏବଂ ଆମ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ମହୋଦୟ ଯୋଗ ଦେଇ କେମିତି ଦଳର ସଂଗଠନକୁ ଆଗକୁ ବଢ଼ାଇ ହେବ ଏବଂ ଆଗକୁ ସୁଦୃଢ଼ କରି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀକୁ ଆମ ବିଜୁ ଜନତା ଦଳର କରାୟତ୍ତ କରାଯିବ, ସେ ବିଷୟରେ ମନ୍ତବ୍ୟ ଦେଇଥିଲେ।
ଖାଲି କାମାକ୍ଷାନଗର ପାଇଁ ଦାୟିତ୍ୱ ନୁହେଁ, ସମ୍ପୂର୍ଣ୍ଣ ଢେଙ୍କାନାଳ ଅନୁଗୁଳ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟ ପାଇଁ ଯେତେବେଳେ କିଛି ସୁବିଧା ଅସୁବିଧା ହୁଏ, ଏଇଠି ଆମେ ଏକାଠି ହେଉ। ଖାଲି ମୁଁ ନୁହେଁ, ଆମର ସିନିୟର ଲିଡରସିପ୍ଙ୍କ ତରଫରୁ ଯେ ଜିଲ୍ଲା ସଭାପତି ମହୋଦୟ ଡକ୍ଟର ନୃସିଂହ ଚରଣ ସାହୁଙ୍କ ନେତୃତ୍ୱରେ ଆଜି ସାଂଗଠନିକ ବୈଠକଟି କାମାକ୍ଷାନଗରର ଅଡ଼ିଟୋରିୟମ ସ୍ଥିତ ହେଇଥିଲା। ଯଦି କହିବି, ଯେଉଁ ଭଳିଆ ଫ୍ରଣ୍ଟଲାଇନ୍ ଲିଡରମାନେ ହୁଅନ୍ତୁ, ଚାହେ ପ୍ରତ୍ୟେକ ପଞ୍ଚାୟତ ୱାର୍ଡ଼ରୁ ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ହେଇକି ଆସିଛନ୍ତି, ତାଙ୍କ ମନ ଭିତରେ ଯେଉଁ ଭଳିଆ କନଫିଡେନ୍ସ ଅଛି, କାଲି ବିଧାନସଭା ଘେରାଉରେ ମଧ୍ୟ ଏକାଠି ହେଇକି ଯେଉଁ ଭଳିଆ ସମସ୍ତେ ପ୍ରତିବାଦ କରିଥିଲେ, ବିଗତ 13 ମାସ ହେଲାଣି ବିଜେପି ସରକାର ଯେଉଁ ଭଳିଆ ଫେଲିୟର ହେଲାଣି, ଆମର ବିଗତ 25 ବର୍ଷ ଯେଉଁ ଲେଗେସି ଅଛି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲେଗେସି ଅଛି, ତା ଉପରେ ଆଜି ବି ଦୃଢ଼ ବିଶ୍ୱାସ ଅଛି ସଂଗଠନର ବୋଲି, ଯାହା ମୋତେ ମୋର ପଏଣ୍ଟ ଅଫ୍ ଭ୍ୟୁ ହେଲା ସେୟା କି ଆଜି ବି ସେଇ କନଫିଡେନ୍ସ ଅଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସବୁବେଳେ ଆଗ ଧାଡ଼ିରେ ରହି ଆସିଛି ବିଗତ 25 ବର୍ଷ ହେଲାଣି। ଆଗାମୀ ଦିନରେ ଆପଣମାନେ ମଧ୍ୟ ଦେଖିବେ ଯେ ଏଇ ସିଟ୍ଟି ପୁଣି ମଧ୍ୟ ଫେରି ପାଇବ ବିଜୁ ଜନତା ଦଳକୁ।
କାମାକ୍ଷାନଗରକୁ ପ୍ରତିନିଧିତ୍ୱ କରୁଥିବା ନେତାଙ୍କର ଦଳରୁ ସସ୍ପେଣ୍ଡ ପରେ କାମାକ୍ଷାନଗରରେ ନିଶ୍ଚିତ ଭାବରେ ନେତୃତ୍ୱର ସଙ୍କଟ ଦେଖାଦେଇଛି। ତେଣୁ ଦଳକୁ ଆଗାମୀ ଦିନରେ କିଭଳି ଭାବରେ ପ୍ରସ୍ତୁତ କରାଯିବ, ସେଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଆମ ସାଂଗଠନିକ ବୈଠକ ହୋଇଥିଲା। ତେଣୁ ଯିଏ ଗଲେ ସୁବିଧାବାଦୀ ନେତା, ତାଙ୍କୁ ଆମେ ସମାଲୋଚନା କରୁଛୁ ଯେ ଦଳର ବିପଦ ସମୟରେ ଯିଏ ନ ରହିବ, ଯେ ସମ୍ପଦ ସମୟରେ ବା ଭଲ ସମୟରେ କେବଳ ସୁଖର ସାଥୀ, ଦୁଃଖର ସାଥୀ ନହନ୍ତି। ତେଣୁ ତାଙ୍କୁ ଆମେ ସମାଲୋଚନା କରୁଛୁ, ଦୃଢ଼ ଭାବେ ଏଭଳି କାର୍ଯ୍ୟକ୍ରମକୁ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ 27 ଏବଂ 29 ମସିହାରେ ବିଜୁ ଜନତା ଦଳ କିଭଳି ଭାବରେ ବିଜୟ ଲାଭ କରିବ ଏବଂ ପୁନର୍ବାର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଏମ୍ଏଲ୍ଏ ସିଟ୍ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତ ସିଟ୍ କିଭଳି ଭାବରେ ଦଖଲ କରିବ, ସେଥିପାଇଁ ଆଜି ମନୋବଳ ଆମର କର୍ମୀମାନଙ୍କର ବୃଦ୍ଧି ପାଇଛି ଏବଂ ଆମେ ଆଶା କରିବୁ ଏହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କାର୍ଯ୍ୟରେ ଲାଗିବ ବୋଲି ଆମେ ଆଶା କରୁଛୁ।
ଆଜି ବିଜୁ ଜନତା ଦଳ ତରଫରୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ସାଂଗଠନିକ ବୈଠକ ଆଜି ଡକାହେଇଥିଲା, ଯାହାର ସଭାପତି କରୁଥିଲେ ଆମର ପ୍ରିୟ ପୂର୍ବତନ ମନ୍ତ୍ରୀ, ପର୍ଯ୍ୟଙ୍ଗର ପୂର୍ବତନ ବିଧାୟକ, ଜିଲ୍ଲା ସଭାପତି ଡକ୍ଟର ନୃସିଂହ ସାହୁଙ୍କ ସଭାପତିତ୍ୱରେ ଆଜି ଆମର ଏ ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ବୈଠକରେ ଉପସ୍ଥିତ ଥିଲେ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଏବଂ ଆମର କାର୍ଯ୍ୟକାରୀ ସଭାପତି ସନ୍ଦୀପ ଷଡ଼ଙ୍ଗୀ ତଥା ଉପସ୍ଥିତ ଥିଲେ ଆମର ସମସ୍ତ ଚେୟାରମ୍ୟାନ୍ ବ୍ଲକର, ତା ସହିତ ଆମର ସମସ୍ତ ସଭାପତି ତଥା ବିଜୁ ଜନତା ଦଳର ସମସ୍ତ ପଞ୍ଚାୟତ ଏନ୍ଏସିରୁ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଜି ଯାହା ନିଷ୍ପତ୍ତି ହେଲା, ଆମର ପଞ୍ଚାୟତ ସ୍ତରରେ ସଭାପତି ଚୟନ ହେବ, ୱାର୍ଡ଼ କମିଟି ଗଠନ ହେବ, ତା ସହିତ ଆମର ବ୍ଲକ ସଭାପତି ଗଠନ ହେବ, ଏନ୍ଏସି ସଭାପତି ଗଠନ ହେବ। ସମସ୍ତଙ୍କ ନେତୃତ୍ୱରେ ଆମେ ନିହାତି ଭାବରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ କେମିତି ଆଗକୁ ଯିବ ବିଜୁ ଜନତା ଦଳର, ସେଥିପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ନିହାତି ଭାବରେ ଯେଉଁ କାର୍ଯ୍ୟକ୍ରମ ହେବ, ଯାହା ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମ କେମିତି ଲୋକମାନଙ୍କ ପାଖରେ ପୁଣି ପୁନର୍ବାର ପହଞ୍ଚିବ, ସେଥିପାଇଁ ଆମେ ଦାୟିତ୍ୱ ନେଇଛୁ। ଆଉ ସମସ୍ତ
ପ୍ରଥମ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଇଟା ହେଉଛି ଇଲେକ୍ସନରେ ହାରିବା ପରଠାରୁ, ଆମ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ପରାସ୍ତ ପରଠାରୁ ଆଜି ପ୍ରଥମ ବୈଠକ। ଆଜି ବହୁତ ଖୁସି ଲାଗୁଛି ଆମକୁ। ନିର୍ବାଚନର ଦୀର୍ଘ 15 ମାସ ବିତିଗଲା ପରେ ମଧ୍ୟ ଆମର ପୂର୍ବତନ ମନ୍ତ୍ରୀ ଯିଏ ଥିଲେ, ସେ ହାରିଯିବା ପରେ ଆମର କାମାକ୍ଷାନଗର ସଂଗଠନ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଥିଲା। କାରଣ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀକୁ ସଂଗଠିତ କରି ରଖିବା ପାଇଁ ଆଉ କେହି ନେତା ଆମ ପାଖରେ ନଥିଲେ ବା କାହାକୁ ଡାକିକିରି କୌଣସି ପ୍ରକାର ବୈଠକ କରାଯାଇନଥିଲା। ଯାହା ହଉ, ଆଜି ସୌଭାଗ୍ୟର ବିଷୟ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ସଂଗଠନର ଦାୟିତ୍ୱ ଡକ୍ଟର ଅବିନାଶ ସାମଲ, ଯିଏକି ଆମର ପୂର୍ବ ସାଂସଦ ପ୍ରାର୍ଥୀ ଥିଲେ ଏବଂ ଏଇଥର ବି ନୂଆ କରି ପୁଣି ଆମ ଜିଲ୍ଲାର ଜିଲ୍ଲା ସଭାପତି ଦାୟିତ୍ୱରେ ଡକ୍ଟର ନୃସିଂହ ଚରଣ ସାହୁ, ଜଣେ ସୁଯୋଗ୍ୟ ନେତା ଆମ ପାଇଁ, ଆମ ଜିଲ୍ଲା ପାଇଁ। ତେଣୁ ଏଇଟା ହେଉଛି ଆମ ଜିଲ୍ଲା ପାଇଁ ଗୌରବ ଯେ ଡକ୍ଟର ନୃସିଂହ ଚରଣ ସାହୁଙ୍କୁ ପୁଣି ଦ୍ୱିତୀୟବାର ଜିଲ୍ଲା ସଭାପତିର ଦାୟିତ୍ୱ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ତେଣୁ ପ୍ରଥମେ ମୁଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେ ସେ ଆମ ଜିଲ୍ଲା ପାଇଁ ଜଣେ ସୁଦକ୍ଷ ଜିଲ୍ଲା ସଭାପତି ଚୟନ କରିଛନ୍ତି। ସେ ଜଣେ ନିର୍ଭୀକ। ତେଣୁ ତାଙ୍କ ନିର୍ଦ୍ଦେଶରେ, ତାଙ୍କ ସଭାପତିତ୍ୱରେ ଆଜିର ଏ ବୈଠକ ଥିଲା। ଏ ବୈଠକର ମୂଳ ମନ୍ତ୍ର ଥିଲା ଯେ ଆମେ ହାରିବା ପରଠାରୁ କେହି ବିଜୁ ଜନତା ଦଳର କର୍ମୀ ବା ନେତା ଅନ୍ୟ ଦଳକୁ ଯାଇନାହିଁ। ଏଇଟା ଆଜି ଏଠି ପ୍ରମାଣିତ ହୋଇଗଲା, ସେ ମଧ୍ୟ ଡିକ୍ଲେୟାର କଲେ। ତେଣୁ ତାଙ୍କ ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକ ୱାର୍ଡ଼ ସ୍ତରରୁ ଅପ୍ ଟୁ ଆମର ବ୍ଲକ ସ୍ତର ପର୍ଯ୍ୟନ୍ତ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତାମାନଙ୍କୁ ସେ ଅନୁରୋଧ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଦଳକୁ ଏମିତି ସଂଗଠିତ କରି ରଖିବା ପାଇଁ ଆଉ ସବୁ କାର୍ଯ୍ୟରେ ସେ ଛିଡ଼ା ହେବେ। ଏଥିପାଇଁ ଆମେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ତାଙ୍କ ପାଇଁ
ବ୍ଲକର ସମସ୍ତେ କର୍ମକର୍ତ୍ତା ଯୋଗ ଦେଇଥିଲେ। ପ୍ରତି ୱାର୍ଡ଼ର, ପ୍ରତି ପଞ୍ଚାୟତର ନେତୃମଣ୍ଡଳୀ ମଧ୍ୟ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି, କାର୍ଯ୍ୟକାରୀ ସଭାପତି ଅବିନାଶ ସାମଲ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ତୃଣମୂଳ ସ୍ତରରେ କେମିତି ଦଳ ଆଗକୁ ଯିବ ଏବଂ କେମିତି ସଂଗଠିତ ହୋଇ ରହିବ, ସେଥିପାଇଁ ଗୋଟେ ଯୋଜନା କରାଯାଇଥିଲା ଏବଂ ପ୍ରତ୍ୟେକ ୱାର୍ଡ଼ରେ କମିଟି ଗଠନ ପାଇଁ ଏବଂ ପ୍ରତ୍ୟେକ ପଞ୍ଚାୟତରେ କମିଟି ଗଠନ ପାଇଁ ମଧ୍ୟ ତାକୁ ଯୋଜନା କରାଯାଇଥିଲା। ଏହି ସରକାରକୁ ଯେଉଁ ସମ୍ବିଧାନକୁ ବଳି ଦେଇ ବିଭିନ୍ନ କାର୍ଯ୍ୟକ୍ରମ ନିଜ ହାତକୁ ନେଉଛନ୍ତି, ପଞ୍ଚାୟତ ରାଜକୁ ଯେମିତି ଦଳି ଚକଡ଼ି ତାକୁ ଅଫିସରମାନଙ୍କୁ ପାୱାର ଦେଉଛନ୍ତି, ତା ବିଷୟରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ସରକାରକୁ ଘୋର ନିନ୍ଦା କରାଯାଇଥିଲା। ଏବଂ ଜନସାଧାରଣ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ। ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ନିଶ୍ଚିନ୍ତ ଦିନେ ପୁଣି ଆମେ ଆଗକୁ ଯିବୁ। ଯେଉଁ 5 ବର୍ଷ ଯେଉଁ ଶାସନଙ୍କ ପାଖରେ ଯେଉଁ କ୍ଷମତା ଅଛି, ତାକୁ ଯେଉଁ ମସଲ୍ସ ପାୱାର ଦେଖାଉଛନ୍ତି, ତାହା ବହୁତ ଅଳ୍ପ ଦିନ। ଲୋକମାନେ ତାତିଲେଣି ଏବଂ ଜନସାଧାରଣ ଭାବିନେଲେ, ଚିନ୍ତା କରିନେଲେଣି କି ଆମେ ଭୋଟ ଦେଇ ବହୁତ ଭୁଲ କରିଛୁ। ଦଳରୁ ଗଲା ପରେ ଦଳର କୌଣସି ପ୍ରଭାବ ପଡ଼ିନାହିଁ, କାରଣ ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ କର୍ମୀମାନେ ଅଛନ୍ତି ଦଳରେ ଏପର୍ଯ୍ୟନ୍ତ, କେହି ଜଣେ ବି ଯାଇନାହାନ୍ତି। ତ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ କୌଣସି ଏମିତି କିଛି ପ୍ରଭାବ ପଡ଼ିନାହିଁ ବୋଲି ମୁଁ ଭାବୁଛି। ନିଶ୍ଚିନ୍ତ ଏ ଦୃଢ଼ ସଂକଳ୍ପ ବିଜେଡ଼ିର କର୍ମକର୍ତ୍ତାଙ୍କର, ନେତୃମଣ୍ଡଳୀଙ୍କର, ନିଶ୍ଚିନ୍ତ ଦିନେ ଗଡ଼ ଜିତିବ।